ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନେ ରାସ୍ତା କଡ଼ରେ ମିଳୁଥିବା ବିଭିନ୍ନ ଫ୍ଲେଭରର ସିକଞ୍ଜି ଆପଣମାନେ ନିଶ୍ଚୟ ପିଇଥିବେ। ତେବେ ଏହି ସିକଞ୍ଜି କେବଳ ଶୋଷ ମେଣ୍ଟାଇ ନଥାଏ, ଏହା ଶରୀରକୁ ଥଣ୍ଡା ରଖିବା ସହିତ ଏନର୍ଜି ମଧ୍ୟ ଦେଇଥାଏ। ତେବେ ଆସନ୍ତୁ, ଏହି ସିକଞ୍ଜିକୁ କିପରି ଆମେ ଘରେ ବନେଇବା ସେ ବିଷୟରେ ଜାଣିବା। ସିକଞ୍ଜି ମସଲା ବନେଇବା ପାଇଁ ମୁଁ ଏଠି ନେଇଛି 2 ଚାମଚ ଜିରା, 1 ଚାମଚ ପାନମଧୁରୀ, 2ଟି ଗୁଜୁରାତି ଓ 1 ଚାମଚ ଗୋଲମରିଚ। ଏବେ ଗ୍ୟାସରେ ପ୍ୟାନ୍ ବସାଇ ସେଥିରେ 1 ଚାମଚ ଜିରାକୁ ଲୋ ଫ୍ଲେମ୍ରେ କିଛି ସମୟ ଉଷୁମ କରିବା। ଆମେ 1 ଚାମଚ ଜିରା ଭାଜିବା ଆଉ 1 ଚାମଚ ଜିରାକୁ କଞ୍ଚା ରଖିବା। ତାପରେ ସେଥିରେ 1 ଚାମଚ ପାନମଧୁରୀ ପକାଇ ଉଷୁମ କରିବା। ଜିରା ଓ ପାନମଧୁରୀ ଭାଜି ହୋଇଗଲେ ତାର ସୁନ୍ଦର ବାସ୍ନା ଆସିବ। ସେତେବେଳେ ଆମେ ଜାଣିବା ଯେ ଆମର ଜିରା ଆଉ ପାନମଧୁରୀ ଠିକ୍ ଭାବରେ ଭାଜି ହୋଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ଭାଜିଥିବା ଜିରା ଓ ପାନମଧୁରୀ ପକାଇଦେବା। ତାପରେ ସେଥିରେ 1 ଚାମଚ କଞ୍ଚା ଜିରା ପକାଇବା। ଗୋଲମରିଚ ଓ ଗୁଜୁରାତିକୁ ପକାଇ ତାକୁ ପୁରା ଫାଇନ୍ ଗୁଣ୍ଡ କରିଦେବା। ଏବେ ଏଥିରେ 1 ଚାମଚ କଳା ଲୁଣ, ହାଫ୍ ଚାମଚ ନର୍ମାଲ ଲୁଣ ଓ ଅଦା ଗୁଣ୍ଡକୁ ପକାଇ ପୁଣି ଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଆମର ସିକଞ୍ଜି ମସଲା ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ଷ୍ଟୋର କରି ରଖି ଆବଶ୍ୟକ ସମୟରେ ଯେକୌଣସି ଥଣ୍ଡା ପାନୀୟରେ ବ୍ୟବହାର କରିପାରିବେ। ଏବେ ଏହାକୁ ଗୋଟେ ବାଉଲକୁ କାଢ଼ିଦେବା। ସିକଞ୍ଜି ମସଲା ପାଇଁ ଏବେ ଆମେ ସୁଗାର ସିରପ୍ ବନେଇବା। ପ୍ୟାନ୍ରେ 2 କପ୍ ପାଣି ଓ 1.5 କପ୍ ଚିନି ନେଇ ତାକୁ ବାରମ୍ବାର ଗୋଳାଇବା। ଚିନି କେବଳ ପାଣିରେ ମିଳେଇ ଯାଇ କିଛି ସମୟ ଫୁଟିବା ଉଚିତ। ଦେଖନ୍ତୁ, ଏଇଭଳି ଭାବରେ ଚିନିକି ଗୋଳେଇ ଦେବା। ଚିନି ପାଣିରେ ମେଲ୍ଟ କରିଗଲେ, କିଛି ସମୟ ଫୁଟିଗଲେ ତା ଉପରେ ଫେଣ ବାହାରି ଆସିବ। ଦେଖନ୍ତୁ, ଏବେ ଚିନି ପାଣିରେ ମିଳେଇ ଯାଇ ପୁରା ଫୁଟିଗଲାଣି। ଏବେ ଆମର ଚିନି ଶିରା ପ୍ରସ୍ତୁତ ହୋଇଗଲା। ଚିନି ଶିରା ପୁରା ଥଣ୍ଡା ହେବା ପରେ ଆମେ ଲେମନ୍ ସିକଞ୍ଜି ଓ ମ୍ୟାଙ୍ଗୋ ସିକଞ୍ଜି ବନେଇବା। ତେବେ ଲେମନ୍ ସିକଞ୍ଜିକୁ ମୁଁ 2 ପ୍ରକାର ବନେଇବି, ଗୋଟିଏ ଥଣ୍ଡା ପାଣିରେ ଆଉ ଗୋଟିଏ ସୋଢ଼ା ପାଣିରେ। ପ୍ରଥମେ ଗ୍ଲାସରେ ଗୋଟିଏ ଲେଖାଏଁ ଛୋଟ ଚାମଚ ସିକଞ୍ଜି ମସଲା ଦେଇଦେବା। ତାପରେ 2 ବଡ଼ ଚାମଚ ଲେଖାଏଁ ସୁଗାର ସିରପ୍ ଦେଇଦେବା। ତାପରେ ସେଥିରେ ଆଇସ୍ କ୍ୟୁବ୍କୁ ପକାଇଦେବା। ଥଣ୍ଡା ଥଣ୍ଡା ସିକଞ୍ଜି ପିଇବାକୁ ଖୁବ୍ ଭଲ ଲାଗେ। ପ୍ରଥମ 2ଟି ଗ୍ଲାସରେ ମୁଁ ଫାଳେ ଲେଖାଏଁ ଲେମ୍ବୁ ଚିପୁଡ଼ି ଦେଉଛି। ଏବେ ପ୍ରଥମ ଗ୍ଲାସରେ ମୁଁ ଦେଇଦେଉଛି ଥଣ୍ଡା ପାଣି ଆଉ ଦ୍ୱିତୀୟ ଗ୍ଲାସରେ ସୋଢ଼ା ପାଣି। ତାପରେ ଏବେ ସବୁ ଗ୍ଲାସରେ 1 ଚାମଚ ଲେଖାଏଁ ପୁଦିନା ରସ ଦେଇଦେବା। ତାପରେ ତୃତୀୟ ଗ୍ଲାସରେ ମୁଁ ଦେଇଦେଉଛି ମ୍ୟାଙ୍ଗୋ ଜୁସ୍, ଯାହାକି ମୁଁ ଘରେ ବନେଇଥିଲି। ଏବେ ସବୁ ଗ୍ଲାସର ସିକଞ୍ଜି ମସଲାକୁ ଭଲ ଭାବରେ ଗୋଳାଇ ଦେବା। ଲେମନ୍ ସ୍ଲାଇସ୍ ଆଉ ପୁଦିନା ପତ୍ରରେ ଗାର୍ନିସିଂ କରି ସର୍ଭ କରିବା ବା ନିଜେ ପିଇବା ଥଣ୍ଡା ଥଣ୍ଡା ମସଲା ସିକଞ୍ଜି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।